ଭାରତୀୟ ଜନତା ପାର୍ଟିର ଯେଉଁମାନେ ସଂସ୍ଥାପକ ଥିଲେ ଦିନେ ଭଦ୍ରକ ଜିଲ୍ଲାରେ, ସେମାନଙ୍କ ଭିତରୁ ରାୟ ରମାନନ୍ଦ ମହାପାତ୍ରଙ୍କର ନାମ ଅଗ୍ରଗଣ୍ୟ। ସେ ବରିଷ୍ଠ ଅଧିବକ୍ତା ସହିତ ଶ୍ରୀରାମ ମହାଯଜ୍ଞ ସମିତିର ସ୍ଥାୟୀ ସଭାପତି ଏବଂ ଭଦ୍ରକର ଜନମାନସରେ ଜଣେ ଚିର ପରିଚିତ ବ୍ୟକ୍ତିବିଶେଷ, ଯିଏ ତାଙ୍କର ସମ୍ପୂର୍ଣ୍ଣ ଜୀବନରେ କେବେ କାହା ସହିତ ସାଲିସ କରିନଥିଲେ। ନିଜ ମିଜାଜର ସେ ନିଜେ ରାଜା ଥିଲେ। ଯେତେ ଦୁଃଖ ଦୁର୍ବିଷହ ଆସିଲେ ମଧ୍ୟ ତାଙ୍କ ପାଖରେ ସବୁବେଳେ ଗୋଟେ ଉତ୍ସାହର ନୂତନ ଉର୍ଜା ଦେଖିବାକୁ ମିଳୁଥିଲା। ବରିଷ୍ଠ ସତ, କିନ୍ତୁ ଅନେକ ଯୁବକମାନଙ୍କୁ ସେ ପ୍ରୋତ୍ସାହନ ଦେଉଥିଲେ ଏବଂ ଯୁବକମାନଙ୍କ ପାଇଁ ଉଦାହରଣ ସେ ଥିଲେ। ଆଜି ତାଙ୍କର ଅକାଳ ବିୟୋଗ ଆମମାନଙ୍କୁ ଅତ୍ୟନ୍ତ କଷ୍ଟ ଦେଇଛି। ଏଇଟା ଏକ ଦାରୁଣ କୁଠାରଘାତ, ଆମେ ଏହାକୁ ସହଜରେ ଗ୍ରହଣ କରିପାରୁନାହୁଁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ରାୟ ରାମାନନ୍ଦ ଭାଇ ଆମକୁ ଛାଡ଼ି ଯାଇଛନ୍ତି, ବିଶ୍ୱାସ ତ ମୁଁ ନିଜେ କରିପାରୁନି। ଆମେ ଗୋଟେ ପରିବାରରେ ଥିଲୁ ଲମ୍ବା ସମୟ, ଦୀର୍ଘ 30-35 ବର୍ଷ ଆମେ ସାଙ୍ଗରେ କାମ କରିଛୁ। ଜିଲ୍ଲାର ତିନି ତିନି ଥର ବିଜେପିର ସଭାପତି ଥିଲେ, ଶ୍ରୀରାମ ମହାଯଜ୍ଞ ସମିତିର ସ୍ଥାୟୀ ସଭାପତି ଥିଲେ, ମନମୋହନ ସଙ୍ଗୀତ ପରିଷଦର ମଧ୍ୟ ସ୍ଥାୟୀ ସଭାପତି ଥିଲେ ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ ଏବଂ ଜଣେ ମଣିଷ ଭଳି ମଣିଷ ଥିଲେ, ମଣିଷ ପଣିଆ ଥିଲା, ବଡ଼ ବରିଷ୍ଠ ଅଧିବକ୍ତା ଥିଲେ ଏବଂ ସବୁ ସମୟରେ କେତେବେଳେ କୌଣସି କଥାରେ କାମ କଲାବେଳେ କେବେ ସେ ନା ଆମକୁ କହିନାହାନ୍ତି, ସବୁ କଥାରେ ଆମେ କରିବା, ସେ ପଜିଟିଭ୍ ଇଏ ଥିଲା। ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ତାଙ୍କ ଦୁଇ ପୁଅ ବାପୁଲା, ଟୁବୁଲା ଏବଂ ଭାଉଜ, ପୁରା ପରିବାରକୁ ଶକ୍ତି ଦିଅନ୍ତୁ। ଆଖଣ୍ଡଳମଣି, ଭଦ୍ରକ କାଳୀ, ଜଗନ୍ନାଥ ସମସ୍ତେ ଶକ୍ତି ଦିଅନ୍ତୁ ତାଙ୍କୁ। ଏବଂ ଗୋଟେ ଅସମୟରେ ସେ ଗଲେ, ବହୁତ ଲମ୍ବା ସମୟ, ବହୁତ ଆହୁରି ସମୟ ସେବା କରିବା ପାଇଁ ସୁଯୋଗ ତାଙ୍କ ପାଖରେ ଥିଲା। ନିଶ୍ଚିତ ଭାବରେ ଆଜି ସମସ୍ତେ ତାଙ୍କ ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ ତାଙ୍କ ପାଇଁ।